ଜୟ ହିନ୍ଦ ଫ୍ରେଣ୍ଡସ୍। ଆପଣମାନେ ସମସ୍ତେ ଜାଣନ୍ତି, ଆମ ଭାରତ ସରକାର ମେକ୍ ଇନ୍ ଇଣ୍ଡିଆ ପ୍ରୋଗ୍ରାମ ଯେବେଠୁ ଆରମ୍ଭ କରିଛନ୍ତି, ସେବେଠୁ ଆମ ଭାରତର ପ୍ରାଇଭେଟ ସେକ୍ଟର କମ୍ପାନୀ ମାନେ ନୂଆ ନୂଆ ଇନୋଭେସନ କରିଚାଲିଛନ୍ତି ଏବଂ ଆମ ଭାରତକୁ ଆତ୍ମନିର୍ଭର ହେବା ଦିଗରେ ମହତ୍ୱପୂର୍ଣ୍ଣ ଯୋଗଦାନ କରୁଛନ୍ତି। ରିସେଣ୍ଟଲି ଆମ ଭାରତର ଏକ ପ୍ରାଇଭେଟ ସେକ୍ଟର କମ୍ପାନୀ ଏମିତି ଏକ କିଟ୍ସକୁ ବିକଶିତ କରିଛି, ଯାହାକି ଯେକୌଣସି ନର୍ମାଲ ଡ୍ରୋନକୁ କାମିକାଜେ ଡ୍ରୋନରେ ପରିବର୍ତ୍ତନ କରିପାରିବ। ଏହି ଖତରନାକ କିଟ୍ସ ଆଗାମୀ ଦିନରେ ଦୁଇ ପଡୋଶୀ ଶତ୍ରୁ ଦେଶକୁ ନିହାତି ମହଙ୍ଗା ପଡ଼ିବ, କାରଣ ଏହି କିଟ୍ସ ସାହାଯ୍ୟରେ ଯୁଦ୍ଧଭୂମିର ନକ୍ସାକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିପାରିବ। ତେବେ ଖବର କଣ ରହିଛି, ଏହା ଜାଣିବା ପୂର୍ବରୁ ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ଆମ ଭାରତର ଏହି ପ୍ରାଇଭେଟ କମ୍ପାନୀର ନାମ ହେଲା ଜିଓସ୍ ନ୍ୟୁମରିକ୍ସ। ଏହି କମ୍ପାନୀ 81 ମିଲିମିଟରର ଏକ କିଟ୍ସକୁ ତିଆରି କରିଛି। ଏହି କିଟ୍ରେ ଇଜେକ୍ଟର ରକ୍ ମେକାନିଜମ ପ୍ରୟୋଗ କରାଯାଇଛି। ଏହି କିଟ୍ ସାହାଯ୍ୟରେ ଯେକୌଣସି ପ୍ରକାର ପେଲୋଡକୁ ଯେକୌଣସି ପ୍ରକାର ଡ୍ରୋନରେ ଇନଷ୍ଟଲ କରାଯାଇପାରେ। ଏହି କିଟ୍ର ସବୁଠାରୁ ଖାସ୍ ତଥ୍ୟ ହେଲା, ଏହି କିଟ୍କୁ ଏଗ୍ରିକଲଚର ଡ୍ରୋନରେ ମଧ୍ୟ ଇନଷ୍ଟଲ କରାଯାଇପାରେ। ଏହାପରେ ଏଗ୍ରିକଲଚର ଡ୍ରୋନ୍ ମଧ୍ୟ କାମିକାଜେ ଡ୍ରୋନରେ ରୂପାନ୍ତରିତ ହୋଇଯିବ। ଜିଓସ୍ ନ୍ୟୁମରିକ୍ସର କହିବା ମୁତାବକ, ଏହି କିଟ୍ ଆସିବା ପରେ ଆମ ଭାରତକୁ କାମିକାଜେ ଡ୍ରୋନକୁ ନେଇ କୌଣସି ଅନ୍ୟ ଦେଶ ଉପରେ ନିର୍ଭର ରହିବାକୁ ପଡ଼ିବ ନାହିଁ। ଏହି କିଟ୍ର ସବୁଠୁ ବଡ଼ ଫାଇଦା ସେତେବେଳେ ହେବ, ଯେତେବେଳେ ଆମ ଭାରତ ପାକିସ୍ତାନ ଏବଂ ଚାଇନା ସହିତ ଯୁଦ୍ଧ କରିବ। ଯୁଦ୍ଧ ସମୟରେ ଆମ ଭାରତ ହଜାର ହଜାର ସଂଖ୍ୟାରେ ମିସାଇଲ ଫାୟାର କରିପାରିବ ନାହିଁ। ଯଦି ଏଭଳି କରାଯାଏ, ତେବେ ଆମ ଭାରତ ଆର୍ଥିକ ସମସ୍ୟାର ସମ୍ମୁଖୀନ ହୋଇପାରେ। କିନ୍ତୁ ଏଭଳି ସ୍ଥିତିରେ ଆମ ଭାରତ ନର୍ମାଲ ଡ୍ରୋନକୁ କାମିକାଜେ ଡ୍ରୋନରେ ପରିବର୍ତ୍ତନ କରି ଲଢ଼େଇ କଲେ ନିହାତି ଫାଇଦା ହେବ, କାରଣ ଏହା କଷ୍ଟ ଏଫେକ୍ଟିଭ ବା ଶସ୍ତା, ସୁନ୍ଦର, ଏଫେକ୍ଟିଭ ଅସ୍ତ୍ର ଅଟେ। ଶତ୍ରୁ ଦେଶ ଉପରେ ଯଦି ଆମ ଭାରତ ହଜାର ହଜାର ସଂଖ୍ୟାରେ କାମିକାଜେ ଡ୍ରୋନକୁ ଲଞ୍ଚ କରିବ, ତେବେ କାମିକାଜେ ଡ୍ରୋନ ହିଁ ଯୁଦ୍ଧର ନକ୍ସାକୁ ଚେଞ୍ଜ କରିପାରେ। ମାନି ନିଅନ୍ତୁ, ଆମ ଭାରତ ଏହି କିଟ୍ସକୁ 1000 ଡ୍ରୋନରେ ଇନଷ୍ଟଲ କରି ପାକିସ୍ତାନ ଉପରେ ଲଞ୍ଚ କରିବ, ସେତେବେଳେ ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମ 100, 200, ମାନି ନିଅନ୍ତୁ 500 ଡ୍ରୋନକୁ ମାରି ଧରାଶାୟୀ କରିଦିଏ, ତେବେ ବାକି 500ଟି କାମିକାଜେ ଡ୍ରୋନ ପାକିସ୍ତାନକୁ ଲହୁଲୁହାଣ କରିପାରିବେ। ଏହାଛଡ଼ା ଏହି 500ଟି ଡ୍ରୋନକୁ ମାରିବା ପାଇଁ ଯେଉଁ ଅନେକ ଟଙ୍କା ଖର୍ଚ୍ଚ କରି ମିସାଇଲ ତିଆରି କରିଛି, ତାହା ପାକିସ୍ତାନର ଏକ୍ସଟ୍ରା ଖର୍ଚ୍ଚ ହେବ, କାରଣ ଗୋଟିଏ କାମିକାଜେ ଡ୍ରୋନକୁ ମାରିବା ପାଇଁ କୋଟି କୋଟି ଟଙ୍କାର ମିସାଇଲ ଖର୍ଚ୍ଚ କରିବାକୁ ହେବ। ତେଣୁ ଏହି କିଟ୍ସ ଆଗାମୀ ଦିନରେ ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇପାରେ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତକୁ କେତେ ସଂଖ୍ୟାରେ ଏହି କିଟ୍ସକୁ ତିଆରି କରି ଡ୍ରୋନରେ ଖଞ୍ଜିବାକୁ ହେବ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସପୋର୍ଟ ପ୍ଲିଜ। ଜୟ ହିନ୍ଦ, thanks for watching.